ମୁଁ ପିହୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ତ ଜାଗର ତ କାଲି ଉପବାସ ଗଲା। ତ ଦେଖନ୍ତୁ, ଆଜି ପଖାଳ ସହିତ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ମୋ ପେଟ ପୁରା ଭୋକରେ କାହୁଲ ବାହୁଲ ହେଉଛି। କାରଣ ଉପବାସ ଥିଲେ ପଖାଳ ଟିକେ ସକାଳୁ ଖାଇଲେ ଭଲ ଲାଗେ। ତ ସେଥିପାଇଁ ଆଜି ଦହି ପଖାଳ। ସେ ଖାଇକି ପଳେଇଲେ ଡ୍ୟୁଟି, ତ ମୁଁ ବି ଖାଇବି ଦହି ପଖାଳ, ବିନ୍ସ ଆଳୁ ଭଜା, କାକୁଡ଼ି, ତା ଟମାଟୋ ଚଟଣି। ଏବେ ଟିକେ ଖାଇବି, ତାପରେ ଯାଇକି ଯାହା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପଖାଳ ଖିଆ ଭିଡ଼ିଓଟିକୁ ନିହାତି ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ପଖାଳ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଯେଉଁମାନେ ଉପବାସ ଅଛନ୍ତି, ତ ଆଜି ପଖାଳ ଖାଇଦିଅନ୍ତୁ, ପେଟ ବହୁତ ଥଣ୍ଡା ରହିବ। ଦେଖନ୍ତୁ, ପଖାଳ ଖାଇକି ନିଦ ପୁରା ଶହେ ଶହେରେ। ଉପାସକୁ ପଖାଳ ପଡ଼ିଗଲା ଯେତେବେଳେ ନିଦ ଯେଉଁଠି ଥିଲା ସବୁ ପଳେଇ ଆସିଲା। ତ ଦେଖନ୍ତୁ, ଆଖି ପୁରା ଫୁଲି ଯାଇଛି, ଏତେ ଶୋଇଛି। ଆସିକି 12:40 ବାଜିଲାଣି। ଯାଉଛି ଏବେ ଭାତ ବସେଇବି, ଖାଇବୁ। ପଖାଳ ଖାଇଛୁ ତ 3ଟା ବେଳେ ଖାଇବୁ, ତ ସେଥିପାଇଁ ଟିକେ ଲେଟ୍ କରୁଛି। ଟିକେ ଶୋଇପଡ଼ିଥିଲି, ଏତେ ନିଦ ଭାଙ୍ଗି ହେଉନାହିଁ, ତଥାପି କଷ୍ଟେ ମଷ୍ଟେ ଭାଙ୍ଗିଲି। ଯାଉଛି ଏବେ ରୋଷେଇ କରିବି, ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଆଣିଛି ଭାଜିବା ପାଇଁ ଆଉ ବାଇଗଣ ଆଣିଛି ଦହି ବାଇଗଣ କରିବା ପାଇଁ। ତାକୁ ସବୁ କାଟିବି ଏବେ। ତ ଆପଣମାନଙ୍କ ସହ ଜୋରରେ କଥା ହେଉଛି, ଏପଟେ ସିଟି ମାରୁଛି, ଏପଟେ ଗୀତ ବାଜୁଛି। ତ ତାଙ୍କର ଆଜି ରିସେପସନ୍, ତ ସେଥିପାଇଁ ତ ଗୀତ ବାଜୁଛି। ତ ଆପଣମାନଙ୍କୁ ଆଜି ଗଲେ ସନ୍ଧ୍ୟାବେଳେ ତ ଆପଣମାନେ ରିସେପସନ୍ ପାର୍ଟିକୁ ବି ଯିବି, ତ ଆପଣମାନଙ୍କ ସହ ସେୟାର କରିବି। ମୋ କାନ ତଡ଼ା ହେଇଯାଉଛି ଯେ ଆଜି ଦିନ ସାରା ଏମିତି ସକାଳୁ ଏମିତି ଗୀତ ବାଜୁଛି। ତ ଟିକେ ମଝିରେ ବନ୍ଦ କରିଥିଲେ ଆପଣମାନଙ୍କ ସହ କଥା ହେଲା ବେଳେ, କିନ୍ତୁ ପୁଣି ବଜେଇ ଦେଲେଣି। ଟିକେ ମୁଣ୍ଡ ବିନ୍ଧି ଯାଉଛି, କାରଣ ବହୁତ ସାଉଣ୍ଡଟା ଭଲ ଲାଗେନି, ଅଳ୍ପ ମିଡ଼ିୟମଟା ଭଲ ଲାଗେ। ବଜଉଛନ୍ତି, ଆଉ କ'ଣ କରିବା। ଓକେ ଫ୍ରେଣ୍ଡସ୍, ଦେଖିବା ଏବେ କୋବି କାଟିବା। ଫୁଲକୋବି ଆଳୁ ଭଜା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ମୋତେ ଫୁଲକୋବି ଆଳୁ ଭଜା ବହୁତ ପସନ୍ଦ। ସବୁ ଜିନିଷ ଫୁଲକୋବିର ସବୁ ଆଇଟମ୍ ଭିତରୁ କହିଲେ ଭଜାଟା ମୋତେ ବେଶୀ ଭଲ ଲାଗେ, ତାପରେ କଷା ଭଲ ଲାଗେ। ଫ୍ରେଣ୍ଡସ୍, ତ ଗିଫ୍ଟ ନେବା ପାଇଁ ଆସିଛି। ତ ତାଙ୍କର ତ ଲେଟ୍ ହେଲା, ତ ସେଥିପାଇଁ ଗିଫ୍ଟ ନେବା ପାଇଁ ମୁଁ ଆସିଛି। ଏ ମ୍ୟାଡ଼ାମ୍ ବସିଛନ୍ତି।
ମତେ କାହିଁ ଦେଖୁଛୁ? ମୁଁ ପାଗଳି?
ତମେ ସବୁବେଳେ ପାଗିଳି କହୁଛନ୍ତି, ମୋତେ କାହିଁ ଦେଖାଉଛୁ। ମାର୍କେଟ ଆସିଛୁ ଗିଫ୍ଟ ନେବା ପାଇଁ, ଗିଫ୍ଟ ନେଇକି ଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ଯାହା ଫିକ୍ସ ସବୁ କାଚ ଫାଚ ସବୁ ଫିକ୍ସ।
ଦେଖୁଛି, ଦେଖିବା କ'ଣ ନେବା।
ଭଙ୍ଗାଟା କ'ଣ 130 ଟଙ୍କା ଦେବେ? ଭାଙ୍ଗି ଯାଇଛି ବେକାର ବକ୍ସ। ହଁ ଯେ, ଛୋଟ 130 ଯେ, ଆଉ ଭଙ୍ଗାଟା ଦେବେ?
ଫ୍ରେଣ୍ଡସ୍, ତ ମୁଁ ତ କିଣୁଥିଲି, ସେ ପଳେଇ ଆସିଲେ। ଦେଖନ୍ତୁ, ସେ ଏବେ ଦେଖୁଛନ୍ତି କ'ଣ ଗିଫ୍ଟ ଦେବା ତାଙ୍କୁ। ସେଠି ଦୁଇଟା ଦୋକାନ ବୁଲିକି ଆଇଲି, ପାଇଲିନି।
ରହୁନି। ଏଇଟା ଦେବା କି?
ଫ୍ରେମ୍ ଗୋଟେ ଦେବା କ'ଣ ଦେଖ। ଦେଖ କ'ଣ।
ଏଇଟା
ହୁଁ, ସେଇଟା ବଢ଼ିଆ ଲାଗୁଛି, ସେଇଟା ନେଇଯିବା। ସେଇଟା ନହେଲେ ନେଇଯିବା। ଦେଖିବା, ଦେଖିବା। ପୁରା ସିଧା କଲ।
ଭଲ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ପାର୍ଟିକୁ ଯିବା ପାଇଁ ତ ରେଡ଼ି ହେଇସାରିଲିଣି। ତ ଦେଖନ୍ତୁ, ପ୍ୟାକିଂ କରାହେଇଛି, କିନ୍ତୁ ସେ ଟିକେ ମାର୍କେଟକୁ ଯାଇଛନ୍ତି, ତ ଆସିଲେ ମିଶିକି ଯିବୁ। ତ ଗଲାବେଳେ ଆପଣମାନଙ୍କ ସହ କଥା ହେବୁ ଆଉ ରିସେପସନ୍ ପାର୍ଟି ମୁଁ ଏନ୍ଜୟ କରିବି, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ପାର୍ଟି ଷ୍ଟାର୍ଟ ତ ହେଇଗଲାଣି। ଷ୍ଟାଟସ୍ ଖାଉଛନ୍ତି ଖାଇବା ପାଇଁ ନା କ'ଣ? ଷ୍ଟାଟସ୍ ଖାଉଛନ୍ତି। ଯିବା ଆଉ ତ 10ଟା ବାଜିଲାଣି, ଆସିବୁ। ଚାଲନ୍ତୁ ଖାଇବା।
କ'ଣ ସେଠି ଖାଇପାରିଲନି କି? ଏତେ ଭିଡ଼ ଯେ ସେଠି ଖାଇପାଇଲେନି, ଆଉ ଫ୍ରେଣ୍ଡସ୍ ଦେଖେଇ ପାଇଲେନି।
ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇ ପାରିଲିନି ଭଲସେ।
ଆଉ ଏତେ ତ ବହୁତ ଭିଡ଼ ପୁରା, ମାନେ କେତେ ଶହ ଶହ ଲୋକ।
ପାଏସଟା ନେଇକି ପଳେଇଆଇଲି, ଖାଇବି ଏଠି ଯାହା ଖାଇଦେଲି।
ସେଠି କ'ଣ ଦିଟା ଟିକେ ଖଣ୍ଡେ କ'ଣ ଖାଇଛନ୍ତି, ଆଉ ଆସିକି ଏଠି କ'ଣ ଏଠି ମୁଁ ପାସ୍ ନେଇକି ଆସିଥିଲି, ଖାଇଲେ। ଆଉ ମୁଁ ବି ଭଲସେ ଖାଇନାହିଁ, ଟିକେ କ'ଣ ଖାଇଥିଲି। ଆଉ ହଁ।
ପାର୍ଟିରେ କଣ ଭଲସେ ଖାଇ ହୁଏ? ଟିକେ ଟିକେ ଯାହା ଖାଇବା।
ଆଉ କ'ଣ?
ଆଉ କିଛି ବି ନୁହେଁ, ବର କନ୍ୟାକୁ ବି ଦେଖିପାରିଲିନି ମୁଁ, ଏତେ ଇଏରେ ପଳେଇ ଆସିଲି।
ହୁଁ।
ବହୁତ ଭିଡ଼ ନା, ଦେଖି ହେଲାନି ଆଉ। ଖାଇଦିଏ, ଆପଣଙ୍କ ସହ କଥା।